ଏହ୍ନେ କରି କରି ମନେ ସପ୍ରେମ ବିଚାର, ଯାଗି ପ୍ରବେଶିଲା ମହତ ତିଥିରେ ବୀର। କପିଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଦୂତ ପରା ପେଶିଛି ରାବଣ। ତାକୁ ଦେଖି କପିଗଣେ ସୁଗ୍ରୀବର ପାଶ ଯାଇ ତା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼େ ଆସିବ ଛାମୁର। ପଚାରନ୍ତେ ରଘୁନାଥ ଶୁଭ କି ହୋଇବ? ଉତ୍ତରେ ସୁଗ୍ରୀବ ଶୁଣ ଦୟାଳୁ ରାଘବ, ନିଶାଚର ସେ ତ ତାର ମାୟା ନୁହେଁ ଜାଣି, କାମ ରୂପୀ କି କାରଣେ ଆସେ ଦୈତ୍ୟ ପୁଣି। ସନ୍ଦେହ ମୋ ଭେଦ ଆମ୍ଭ ବୁଝିବ ଆସଇ, ବାନ୍ଧି ରଖିବା ତାହାକୁ ମନେ ମୁଁ ପାଞ୍ଚଇ। କହନ୍ତି ଶ୍ରୀରାମ ସଖା କହିଲ ଉଚିତ, ମାତ୍ର ପଣ ମୋର ରଖେ ଯେ ଶରଣାଗତ। ପ୍ରଭୁ ବାଣୀ ଶୁଣି ହସି ଉଠେ ହନୁମାନ, ଶରଣାଗତ ବତ୍ସଳ ସଦା ଭଗବାନ। ଶରଣାଗତକୁ ତେଜଗି ଯେ ଜନ ନିଜ ହାନି ହେବ ଭାବି, ପାପି ସେ ପାମର ତା ମୁଖ ଚାହିଁଲେ ଶୁଭ ନୁହେଁ କହେ କବି। ଶରଣାର୍ଥୀ ବ୍ୟକ୍ତିମାନଙ୍କୁ ଯେଉଁମାନେ ପରିତ୍ୟାଗ କରନ୍ତି, ସେଇମାନଙ୍କର ମୁହଁ ନ ଚାହିଁବା ଭଲ। କାହିଁକି ନା ଯାହା ମନ ଭିତରେ ଦୟା ଭାବ ନଥାଏ, ସିଏ କାହାରିକୁ ଶରଣ ଦିଏ ନାହିଁ, ଏବଂ ଯାହା ମନ ଭିତରେ ଦୟା ଭାବ ନାହିଁ, ସିଏ ମୋର ପ୍ରଭୁଙ୍କର କେତେବେଳେ ହେଲେ ପ୍ରିୟ ହେଇପାରେ ନାହିଁ। କୋଟି କୋଟି ବିପ୍ରବୋଧ ପାତକ ଯାଠାରେ, ଶରଣ ପଶିଲେ ମରେ ସମ୍ଭାଳେ ମୋ ତାରେ। ଜୀବ ଯେବେ ସନମୁଖୀ ହୁଅଇ ମୋହର, କୋଟି ଜନ୍ମ ପାପ ତାର କ୍ଷଣେ ହୁଏ ଦୂର। ପାପୀ ଜନର ସ୍ୱଭାବ ବିଦିତ ସଂସାରେ, ମନ ତାର ନ ପଶଇ ମୋର ଭଜନରେ। ବିଭୀଷଣ ଯେବେ ହୋଇଥାନ୍ତା ଖଳମତି, ମୋର ସମ୍ମୁଖେ କି ଗାଉ ଆସନ୍ତା ସେ ଚେତି। ନିର୍ମଳ ଯା ମନ ମରେ ଲଭେ ସେ ହୁନର, ଛଳ ଛିଦ୍ର କପଟ ଏ ଅପ୍ରିୟ ମୋ ଚିର। ଭେଦ ଛିଦ୍ର କରି ଯେବେ ପେଶିଛି ରାବଣ, ମୋର ମନେ କ୍ଲେଶ ତହିଁ ନାହିଁ କପି ଶୁଣ। ଏ ସଂସାରେ ଛନ୍ତି ସଖା ଯେତେ ରାକ୍ଷସ, ଲକ୍ଷ୍ମଣ ତ କ୍ଷଣେ କରି ପାରନ୍ତେ ତା ନାଶ। ଭୟ ଯେ ପଳାଗି ଆସି ଲୋଡ଼ଇ ଶରଣ, ନିଜ ପ୍ରାଣ ପରି ତାକୁ ରଖିବି ପ୍ରମାଣ। ଭଲେ ଆସୁ ଅବା କପଟ ବା ଥାଉ, ଘେନି ଆସ ତାରେ ଯାଇ। ହସି ଦୟାନିଧି ଭାସନ୍ତେ ସନ, ଗଲେ କପି ଜୟ ଗାଇ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ହନୁଙ୍କ ଦୟେ ଦୁଇ ପରମ ଆଦରେ, ଆଗେ ଆଗେ ନେଲେ ତାକୁ ରାମଙ୍କ ଛାମୁରେ। ଦୂରରୁ ଦେଖିଲା ସେ ହୋ ବୀର ଦୁଇ ଭ୍ରାତା, ନର ନୟନର ସେ ଯେ ଚିଦାନନ୍ଦ ଦାତା। ଶୋଭାଧାମ ରାମଙ୍କର ଛବିକୁ ନିରେଖି ଥକା ହୋଇ ଠିଆ ହେଲା ଆଖି ପଡ଼େ ଥକି। ପ୍ରଳମ୍ବ ବାହୁ ତାଙ୍କର କମଳ ନୟନ, ଶ୍ୟାମଳ ଶରୀର ଦୁଃଖୀ ଆରତ ମୋଚନ। ସିଂହକନ୍ଧ ବିଶାଳ ପ୍ରଶସ୍ତ ବକ୍ଷ ଦେଶ, ଅନୁପମ ମୁଖ ଶିରୀ କାମ ଜିଣା ବେଶ। ନେତ୍ରେ ତା ଭରିଲା ନୀର ପୁଲକେ ଶରୀର। ମନେ ଧୈର୍ଯ୍ୟ ଧରି କହେ ସୁକୋମଳ ଗିର, ନାଥ ସୁରପାଳ ମୁଁ ଯେ ଦୈତ୍ୟ କୂଳେ ଜାତ, ଲଙ୍କନାଥ ରାବଣର କନିଷ୍ଠ ମୁଁ ଭ୍ରାତ। ସହଜେ ତମ ଦେହ ପାପେ ସଦାରତି, ଉଲୁକ ଯେ ସନେ କରେ ଅନ୍ଧକାରେ ପ୍ରୀତି। ଭଗବାନଙ୍କର ସ୍ୱଭାବ କେମିତି? ଯାହାର ହୃଦୟ ନିର୍ମଳ ହେଇନଥାଏ, ସିଏ ପ୍ରଭୁଙ୍କୁ କେତେବେଳେ ହେଲେ ପ୍ରାପ୍ତ କରିପାରେ ନାହିଁ।
ପ୍ରଭୁଙ୍କୁ ପାଇବା ପାଇଁ ହେଲେ ନିର୍ମଳ ହୃଦୟ ଦରକାର, ଯୋଉଟାକି ନିର୍ମଳ ହୃଦୟ ନେଇକିରି ବିଭୀଷଣଜୀ ମହାରାଜ ପ୍ରଭୁଙ୍କ ପାଖକୁ ଚାଲିଗଲେ। ନିର୍ମଳ ଜନ ମନ ସୋ ମୋହି ପାବା, ନିର୍ମଳ ମନ ଜନ ସୋ ମୋହି ପାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋହି କପଟ ଛଲ ଛିଦ୍ର ନ ଭାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ମଳ ମନ ଜନ ସୋ ମୋହି ପାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଭୀଷଣଜୀ ମହାରାଜ ଯେତେବେଳେ ଆସୁଛନ୍ତି, ପ୍ରଭୁ ରଘୁନାଥ କହୁଛନ୍ତି, ଭଲରେ ଆସୁ କିମ୍ବା ମନ୍ଦରେ ଆସୁ, ତାକୁ ମୋ ପାଖକୁ ନେଇ ଆସ। ଶତ୍ରୁ ଯଦି ମଧ୍ୟ ଭଗବାନଙ୍କ ପାଖକୁ ଆସେ, ଭଗବାନ କୋଳେଇ ନେଇଯାଆନ୍ତି। ଯେଉଁମାନେ ମିତ୍ର ଭାବରେ ଆସିବେ, ପ୍ରଭୁ କଣ କରିବେ ବିଚାର କରନ୍ତୁ। ଭଗବାନଙ୍କର ଦିବ୍ୟ କମନୀୟ ସୁନ୍ଦର ରୂପକୁ ନିରୀକ୍ଷଣ କରୁଛନ୍ତି ବିଭୀଷଣଜୀ ମହାରାଜ। ଭୁଜ ପ୍ରଲମ୍ବ କଞ୍ଜାରୁଣ ଲୋଚନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର ଶୋଭାକୁ ନିରୀକ୍ଷଣ କରୁ କରୁ ବିଭୀଷଣଜୀ ଅଥୟ ହେଇଯାଉଛନ୍ତି। ଭଗବାନଙ୍କର ପ୍ରଳମ୍ବ ବାହୁ, କମଳ ନୟନ, ସତେ ଯେମିତି ବାର ବାର ଦେଖିବା ପାଇଁ ଇଚ୍ଛା ହୁଏ। ଅପଲକ ନେତ୍ରରେ ଚାହିଁ ରହିଛନ୍ତି ବିଭୀଷଣ। ଶ୍ୟାମଳ ଗାତ ପ୍ରଣତ ଭୟ ମୋଚନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର ଦିବ୍ୟ ସୁନ୍ଦର ରୂପକୁ ଦେଖିଲା ପରେ ବହୁତ ଆନନ୍ଦ ହେଇଗଲେ ବିଭୀଷଣ। ଏବଂ ଆପଣ ଦେଖିବେ, ଅତ୍ୟଧିକ ଯେତେବେଳେ ଆନନ୍ଦ ହେଇଯାଉ, ସେଇ ସମୟରେ ଆଖିରୁ ଲୁହ ବାହାରି ଆସେ ଏବଂ ଯେଉଁ ସମୟରେ ଆମେ ଦୁଃଖରେ ଥାଉ, ସେଇ ସମୟରେ ମଧ୍ୟ ଲୁହ ବାହାରି ଆସେ। ଇଏ ରଘୁନାଥଙ୍କର ପ୍ରତି ବିଭୀଷଣଙ୍କର ତରଫରୁ ପ୍ରେମାଶ୍ରୁ, ପ୍ରେମର ଅଶ୍ରୁ ଧାର ଧାର ବହିଯାଉଛି ବିଭୀଷଣଜୀଙ୍କର। ନୟନ ନୀର ପୁଲକିତ ଅତି ଗାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନ ଧରି ଧୀର କହି ମୃଦୁ ବାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାଥ ଦଶାନନ କର ମେ ଭ୍ରାତା। ହେ ପ୍ରଭୁ, ମୁଁ ହେଉଛି ଲଙ୍କାର ରାଜା ଦଶରଥର ସାନ ଭାଇ ବିଭୀଷଣ। ମୋ ରାକ୍ଷସ କୂଳରେ ଜନ୍ମ ନେଇଛି। ପ୍ରଭୁ, ମତେ ଆପଣ ଆପଣେଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଭୁ, ମୁଁ ଆପଣଙ୍କର ଶରଣକୁ ଆସିଛି। ଆପଣ ମତେ ଟିକେ ପାଦ ପଦ୍ମରେ ଟିକେ ଆଶ୍ରୟ ଦେଇ ଦିଅନ୍ତୁ। ନାଥ ଦଶାନନ କର ମେ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଶିଚର ବଂଶ ସୁର ତ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସହଜ ପାପ ପ୍ରିୟ ତାମସ ଦେହା। ନିଜକୁ ଛୋଟ ମନେ କରୁଛନ୍ତି, ପ୍ରଭୁ, ମୁଁ ରାକ୍ଷସ କୂଳରେ ଜନ୍ମ ହେଇଛି, ମୋ ସମଗ୍ର ଶରୀରରେ ପାପ ହିଁ ପାପ ଭର୍ତ୍ତି ହେଇଛି। ତଥାପି ମଧ୍ୟ ହେ ପ୍ରଭୁ, କୋଉ ଗୋଟିଏ ଗୁଣରୁ ହେଲେ ଆପଣ ମୋତେ ଗ୍ରହଣ କରିନିଅନ୍ତୁ, ମୋ ଜୀବନ ଧନ୍ୟ ହେଇଯିବ। କାହିଁକି ନା ମୁଁ ଆପଣଙ୍କର କଥାକୁ ଶ୍ରବଣ କରି ପ୍ରଭୁ ଆପଣଙ୍କର ପ୍ରତି ଆକୃଷ୍ଟ ହେଇଛି। ତବ ଲଗି କୁଶଲ ନ ଜୀବ କହୁ। ଏ ଯୋଉ କଥା ବିଭୀଷଣଜୀଙ୍କର ରଘୁନାଥକୁ ସ୍ପର୍ଶ କରି ଯାଇଛି। ଶ୍ରବଣ ସୁଯଶୁ ସୁନିଆ, ମୁଁ ଆପଣଙ୍କର ଯଶ ଗୁଣ ଲୀଳାକୁ ଶ୍ରବଣ କରି ପ୍ରଭୁ ଆପଣଙ୍କ ପ୍ରତି ଆକୃଷ୍ଟ ହେଇଛି। ଶ୍ରବଣ ସୁଯଶୁ ସୁନିଆ ପ୍ରଭୁ ଭଞ୍ଜନ ଭବ ଭୀର। ତ୍ରାହି ତ୍ରାହି ଆରତି ହରନ ଶରଣ ସୁଖଦ ରଘୁବୀର ଲଖନ ସିୟା ରାମଚନ୍ଦ୍ର की।